ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶିବରାତ୍ରି। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହ୍ୟାପି ଶିବରାତ୍ରି। ତ ଆପଣମାନେ କିଏ କେମିତି ସବୁ ବନାଉଛନ୍ତି, ମୋତେ କମେଣ୍ଟରେ କହିବେ। ଆଉ ମୁଁ ବି ଦେଖନ୍ତୁ ଏବେ ବାହାରିଛି ଯିବା ପାଇଁ ମନ୍ଦିର। ତ ଏଇ ଶାଢ଼ୀଟା ଦେଖନ୍ତୁ, ମୁଁ ଏଇଟା ଅନଲାଇନ୍ରୁ ମଗେଇଥିଲି। ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ଆଉ ମୁଁ ଏବେ ବାହାରି ସାରିଛି ଆଉ ସବୁ ଭୋଗ ବି ରେଡ଼ି କରିଦେଇଛି। ନଡ଼ିଆ, କଦଳୀ ଆଉ ଅଗରବତୀ, ଦୀପ, ସବୁ ଫୁଲ ସବୁ ଯୋଗାଡ଼ କରିଦେଇଛି। ଖାଲି ପିଲାମାନେ ବି ଏବେ ସମସ୍ତେ ରେଡ଼ି ହେଇଗଲେଣି, ଏବେ ଆମେ ଯିବୁ। ତ ଆଜି ଯାଉଛି ମୁଁ ହିଲ୍ ଟପ୍, ମାନେ ଏଇଠି ଗୋଟେ ଅଛି ପାହାଡ଼ ଉପରେ ମନ୍ଦିର, ମାନେ ସେଇଠିକି ବସ୍ ବି ଯାଉଛି ଆଉ ଏମିତି ପ୍ରାଇଭେଟ୍ ଗାଡ଼ି ବି ଯାଉଛି। ତ ଆମେ ଯାଉଛୁ ପ୍ରାଇଭେଟ୍ ଗାଡ଼ିରେ। ତ ହଜବେଣ୍ଡଙ୍କର ଗୋଟେ ସାଙ୍ଗ ତାଙ୍କେ ଆସିବେ, ତ ତାଙ୍କ ସାଙ୍ଗରେ ଆମେ ଯିବୁ ଆଉ ମନ୍ଦିର ଦର୍ଶନ କରିକି ଆସିବୁ। ଆଉ ମାନେ ଏବେ 2 ବର୍ଷ ହେଲା ସେଠି ହେଉନଥିଲା ବିଲକୁଲ ବି, ମାନେ କେଉଁଠି ବି ତ ହେଉନଥିଲା, ଗହଳି ବିଲକୁଲ ହେଉନଥିଲା। ତ ଏଇ ବର୍ଷ ହେଉଛି, ତ ସେଇଥିପାଇଁ ଆମେ ସମସ୍ତେ ଏବେ ବାହାରିଛୁ ଯିବା ପାଇଁ। ଏବେ ଟାଇମ୍ ହେଇଗଲାଣି 10ଟା। ତ ଆମେ ଯାଇକି ସେଠୁ ମନ୍ଦିର ଦର୍ଶନ କରିବୁ। ଆଉ ସେଇଠି ପୁରା ଭଣ୍ଡାରା ବି ହେଉଛି, ଖାଇବା ପିଇବା ସବୁ, ମାନେ ଯେଉଁମାନେ ଉପାସ କରୁନାହାନ୍ତି ସେମାନେ ଖାଇବେ, ବିନା ପିଆଜ ରସୁଣର ସବୁ ରନ୍ଧା ହେଇଥିବ। ତ ଯିବୁ, ଏବେ ସମସ୍ତେ ବାହାରି ସାରିଲୁଣୁ। ତ ଏବେ ମୁଁ ଯିବି ଆଉ ସେଇଠିକି ଗଲା ପରେ ଆପଣମାନଙ୍କୁ ଟିକେ ଟିକେ ଭ୍ୟୁ ଦେଖେଇବି କେମିତି କ'ଣ। ତ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ, ତ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ତ ଦେଖନ୍ତୁ, ଏବେ ଆମେ ଘରୁ ବାହାରିକି ଆସିଗଲୁଣୁ। ତ ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ ଏବେ। ତ ଆମେ ଏବେ ଯିବୁ ହିଲ୍ ଟପ୍ ଆଉ ମାଇନିଂ ଏରିଆ ଯାଉଛୁ। ତ ଆପଣମାନେ ବି ଦେଖନ୍ତୁ, ସେପଟେ ପୁରା ପ୍ଲାଣ୍ଟ ଅଛି ଆଉ ପୁରା ମାଇନିଂ ଏରିଆ, ସେପଟେ ମନ୍ଦିର ଅଛି। ତ ଦେଖନ୍ତୁ, ଆମେ ପିଲାମାନେ ଆଉ ମୁଁ ବସିଛୁ ଏବେ ଗାଡ଼ିରେ। ତ ଆମେ ଯାଉଛୁ ଆଉ ସେଇଠିକି ଗଲା ପରେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିପାରିବେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ମୁଁ ମନ୍ଦିର ଗଲା ପରେ ଆପଣଙ୍କ ସହିତ କଥା ହେଉଛି।
ଆମେ ଆସିକି ପହଞ୍ଚି ଗଲୁଣୁ। ତ ଆମେ ଏବେ ଯିବୁ ମନ୍ଦିର ଦର୍ଶନ। ତ ଏଇଟା ହେଉଛି ମାଇନ୍ସ ଏରିଆ। ଦେଖନ୍ତୁ କେତେ ପୁରା ଧୂଳି ମାଟି। ଆଉ ଆସିକି ଆମେ ଏବେ ପହଞ୍ଚିଲୁ। ତ ଅଧଘଣ୍ଟାଟା ପୁରା ଲାଗିଯାଉଛି ଉପରକୁ ଆସିବା ପାଇଁ। ତ ଚାରିପଟେ ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ପାହାଡ଼। ତ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା ଆଉ ମୁଁ ଦର୍ଶନ କରିବି ଆଉ ଆପଣମାନେ ବି ଦର୍ଶନ କରନ୍ତୁ। ତ ଭିଡ଼ିଓଟାକୁ ଦେଖନ୍ତୁ ଆଗକୁ।
Hello hello.
वहीं पे रहे जहाँ पे इधर कम करना। चिल्लर 5 रुपए के 10 रुपए काट।
Hello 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 hello.
ତ ଦେଖନ୍ତୁ, ଆମର ଏବେ ମନ୍ଦିର ଦର୍ଶନ ହେଇଗଲା। ତାପରେ ଆମେ ଟିକେ ପ୍ରସାଦ ଖାଇଲୁ। ପ୍ରସାଦ ଖାଇକି ଏବେ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଦେଖନ୍ତୁ, ଲୋକମାନେ ସବୁ ବୁଲୁଛନ୍ତି, କାହିଁକିନା ଦେଖିବାକୁ ବହୁତ ଭଲ ଲାଗୁଛି। ତ ସବୁ ପାହାଡ଼ ଏସବୁ ଲୋକମାନେ ଦେଖିବା ପାଇଁ ଦେଖନ୍ତୁ ସବୁ ବୁଲୁଛନ୍ତି ଆଉ ସମସ୍ତେ ଫଟୋ ଉଠାଇବା ପାଇଁ ଆସିଛନ୍ତି ଆଉ ଭିଡ଼ିଓ ବନାଉଛନ୍ତି। ତ ମୁଁ ବି ଇଆଡ଼େ ଟିକେ ଆସିଛି ବୁଲିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ। ଆଉ ଏଇ ଜାଗାକୁ କ'ଣ ନା ସବୁଦିନ ଆସିବା ପାଇଁ ପରମିସନ୍ ମିଳୁନି ବାକି ଲୋକକୁ। ଖାଲି ଯେଉଁ ଡ୍ୟୁଟି ଆସୁଛନ୍ତି ସେମାନେ ହିଁ ଆସିଥାଉଛନ୍ତି, ବାକି ଲୋକକୁ ଆସିବାକୁ ମିଳୁନି। ଖାଲି ବର୍ଷରେ 2 ଦିନ ମିଳୁଛି, ବିଶ୍ୱକର୍ମା ପୂଜା ଆଉ ଶିବରାତ୍ର। ତ 2 ଦିନ ହିଁ ଆସିବା ପାଇଁ ପରମିସନ୍ ଅଛି। ତ ସେଥିପାଇଁ ଲୋକମାନେ ସବୁ ଦେଖନ୍ତୁ କେତେ ପୁରା ଆସିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ, ଆଜି ଲୋକମାନେ କେତେ ଭିଡ଼ ଅଛନ୍ତି। ଏବେ ପୁରା ଆସୁଛନ୍ତି, ଆହୁରି ବି ଆଗକୁ ଭିଡ଼ ହେବ। ତ ମୁଁ ଟିକେ ଇଆଡ଼େ ବୁଲିବି, ତାପରେ ଟିକେ ବୁଲିକି ଦେଖିବି, ତାପରେ ଆମେ ବି ଟିକେ ଖାଇବୁ, ଖାଇକି ଆମେ ବି ଘରକୁ ଯିବୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ।
ତ ଦେଖନ୍ତୁ, ଆମେ ଏବେ ଖାଇସାରିଲୁଣୁ। ଖାଇକି ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।